ଭିତରୁ କିଏ ପିଲା ଅଛନ୍ତି, ଦି ଜଣ ଦିଆଡେ ଠିଆ ହେବେ। ତୃତୀୟ ଲୋକଟି ସେ ନଳଟାର ଗୋଟେ ଜାଗା ଇଏ କଲେ, ମୁଁ ଏଠି ମନ୍ତ୍ର ପଢିବି, ମୁଁ ଏ ସୂତାର ରଙ୍ଗ ବଦଳେଇ ଦେବି। ତମେ ବିଶ୍ୱାସ କରୁଛ କି? ବିଶ୍ୱାସ କରୁଛ? ଦେଖ, ଜବରଦସ୍ତ କଥା କିରେ। ନିଜ ହାତେ କରି ମୁଁ ଦେଖିଲି ଯେବେ, ଭଲ କରି ବୁଝି ମୁଁ ପାରିଲି ଯେବେ। ଆଗ ନିଜ ହାତରେ କରି ନ ପାରିଲେ ଦେଖିବ। ଆସ, ଆଗଟା ଦେଖ। ଏଇଟା କି ଅଛି? ଏଇଟା ଅଛି ତମର ଗୋଟେ ଲାଲ ରଙ୍ଗର ସୂତା ଅଛି ନା ନାହିଁ? ତଳେ କଣ ଅଛି? ହଳଦିଆ ରଙ୍ଗ। ମୁଁ ରଙ୍ଗ ବଦଳିବି, ଯା ବଦଳିଆ। ଓ କଣ ଜାଣିଛ ସେ? ଦେଖ, ଏଇ ପିଲାକୁ ଆମେ ବୈଜ୍ଞାନିକ ବୋଲି କହିବା, କାରଣ ସେ ସାଧାରଣ ଭାବରେ ଏଇ କଥାଟାକୁ ଚିନ୍ତା କଲେ ନାହିଁ, କେମିତି ଅସାଧାରଣ ଭାବରେ ଚିନ୍ତା କଲେ ଯେ ଗୋଟେ ସୂତା ଯାଇକି ଏପଟେ ପଶିଛି, ଭିତର ପଟେ ଯାଇକି ଆର ପଟଟି ବାହାରି। ନିଜ ହାତେ କରି ମୁଁ ଦେଖିଲି ଯେବେ, ଦେଖିଲି ଯେବେ, ଭଲ କରି।